ଗଙ୍ଗାପୁର ଗ୍ରାମରେ ଜଙ୍ଗଲୀ ହାତୀ ଓ ବାରାଙ୍କ ଉପଦ୍ରବ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଆଖୁ, ବାଦାମ ଓ ପନିପରିବା ଚାଷ ରାତାରାତି ନଷ୍ଟ ହେଉଛି। ଚାଷୀଙ୍କ ଜୀବିକା ଧ୍ୱଂସ ହେଉଥିବା ବେଳେ ବନ ବିଭାଗ କେଉଁଠି, ଚାଷୀମାନେ ପ୍ରଶ୍ନ କରିଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନାହିଁ। ହାତୀ ବାରା ଘୋଡ଼ାଇବା ପାଇଁ କାହିଁକି ଟିମ୍ ନିଯୁକ୍ତି ହେଉନାହିଁ? କାହାର ଅପେକ୍ଷାରେ ରହିଛି ବନ ବିଭାଗ? ନିଜ ଫସଲ ବଞ୍ଚାଇବାକୁ ଚାଷୀ ହୁବୁକା ଓ ସୋଲାର ଝଟକା ମେସିନ ଲଗାଇଲେ ସେଗୁଡ଼ିକୁ ବେନିୟମ କହି ବନ ବିଭାଗ କାହିଁକି ବାହାର କରୁଛି? ଯଦି ଏଗୁଡ଼ିକ ଅନୁମୋଦିତ ନୁହେଁ, ତେବେ ସରକାର କେଉଁ ବିକଳ୍ପ ସୁରକ୍ଷା ବ୍ୟବସ୍ଥା ଦେଇଛି? ଧାର କରଜ କରି ଚାଷୀ କରିଥିବା ଆଖୁ ଅମଳ ସମୟରେ ସବୁ ନଷ୍ଟ ହେଉଛି। ଏହାର ଦାୟିତ୍ୱ କିଏ ନେବ? କ୍ଷତିପୂରଣ କେବେ ଓ କିପରି ମିଳିବ? ଚାଷୀଙ୍କ ଆଖିର ଲୁହ, କଣ୍ଠରେ କୋହ, କିନ୍ତୁ ପ୍ରଶାସନ ପକ୍ଷରୁ ନୀରବତା। ଚାଷୀଙ୍କ ଫସଲ ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ ନୁହେଁ କି? ନା କ୍ଷତି ହେବା ପରେ ମାତ୍ର ନିଦ ଭାଙ୍ଗିବ? ଗଙ୍ଗାପୁର ଚାଷୀ ଏବେ ପ୍ରଶ୍ନ କରୁଛନ୍ତି। ଆମେ କ'ଣ ଚାଷ ବନ୍ଦ କରିଦେବୁ, ନା ଫସଲ ସହ ଆମେ ଭବିଷ୍ୟତକୁ ମଧ୍ୟ ଜଙ୍ଗଲୀ ପଶୁଙ୍କ ପାଇଁ ଛାଡ଼ିଦେବୁ?
ଆଜ୍ଞା, ସବୁ ବାରା ଖାଇକିରି ନଷ୍ଟ କରିଦେଉଛନ୍ତି ସେଠି। ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଏମାନେ କିଛି ପଦକ୍ଷେପ ନେଉନାହାନ୍ତି, କିଛି ନାହିଁ। ଏମାନେ ବୋଲୁଛନ୍ତି ସେ ଜମିର ପଟା ଆଣ, ଏଇଟା ଆଣ, ସେଇଟା ବେଲେ ଆମେ ଟିକେ ଦେଉନାହାନ୍ତି, କିଛି ନାହିଁ ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ଆଇରେ ଖର୍ଚ୍ଚ ହେଉଛି ଆଖୁ ଚାଷରେ। ଆମେ ଆଇରେ କିଛି ଲାଭ ପାଇପାରୁନୁ ହେରି। ବ୍ୟାଙ୍କରୁ ଋଣ ଆଣିକିରି, ଏସବୁ ଋଣ ବାଡ଼ି ଆଣିକିରି କରିବାକୁ ପଡ଼ୁଛି ହେରି। ଦିନରେ କର, ଦିନରେ ରାତ ଦଉନ ଦଉନ, ଦିନରେ କରେଣ୍ଟ ହେଲେ କାଟି ଦେଉଛନ୍ତି, ରାତରେ କାଟୁଛନ୍ତି, ଦିନ ହେଲେ କାଟି ଦେଉଛନ୍ତି ଆଜ୍ଞା। ଏସବୁ ନଷ୍ଟ କରୁଛନ୍ତି।
ଏ ଯେଉଁ ବାରିଆ ଜାଗା ନଷ୍ଟ କରୁଛନ୍ତି, ଆଖୁ ଜାଗା କେଉଁଠି ଖାଉଛନ୍ତି, କେମିତି କରୁଛନ୍ତି?
ଆଜ୍ଞା, ଖାଉଛନ୍ତି କ'ଣ ଆଜ୍ଞା, କାଟିକି ପକାଇ ଦେଉଛନ୍ତି ହେରି ବାରରେ।
ତାରେ କ'ଣ କେମିତି କାଟିକି କ'ଣ ପକେଇ ଦେଉଛନ୍ତି?
ସବୁ ପାଟିରେ କାଟିକି ଫିଙ୍ଗାଡ଼ି ଦେଉଛନ୍ତି ସବୁ।
ଆଚ୍ଛା।
ହଁ।
ନଷ୍ଟ କରିଦେଉଛନ୍ତି।
ନଷ୍ଟ କରୁଛନ୍ତି ହେରି। କେତେ ଖାଉଛନ୍ତି, କେତେ ନଷ୍ଟ କରୁଛନ୍ତି।
ଏନେଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଭିଯୋଗ କରିଥିଲେ?
ହଁ, କରାହେଇଥିଲା ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଜମିର ପଟା ଆଣିବାକୁ ପଡ଼ିବ, ସେ ଆପ୍ଲାଏ କରିବାକୁ ପଡ଼ିବ।
କ'ଣ ଆପଣ କରୁନାହାନ୍ତି? କ'ଣ ଅସୁବିଧା ହେଉଛି ସେଠି?
ଆଁ?
କରୁନାହାନ୍ତି ଆପ୍ଲାଏ, କ'ଣ ଅସୁବିଧା ଅଛି?
ଆଜ୍ଞା, କରାହେଇଥିଲା ଆଜ୍ଞା, କିଛି ପାଉନୁ ଆମେ ତାଙ୍କରୁ।
କିଛି ଦେଇନାହାନ୍ତି?
ନା, କିଛି ପାଉନୁ ହେରି।
କରିଥିଲେ?
ହଁ।
କେ ଆଚ୍ଛା, ଫରେଷ୍ଟ ମାନେ ଆସୁନାହାନ୍ତି ବୁଲି ଦେଖିବା?
ଆସ, ଦେଖିକି ପଳାଉଛନ୍ତି ହେରି।
କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି କ'ଣ?
ତାଙ୍କ ଇଚ୍ଛାରେ ଆସୁଛନ୍ତି, ଦେଖିକି ଯାଉଛନ୍ତି ହେରି।
ଆଉ ତାଙ୍କ
ଆଜ୍ଞା, ଗୋଟେ ହୁବୁକା ମାରିଆ ଥିଲେ ହେଲେ ସେ ହୁବୁକା ଗାଡ଼ି ଫିଙ୍ଗି ଦେଉଛନ୍ତି ଜରି।
ହଁ ହଁ
ଗୋଟେ କାଗଜ ମାରିଆ ଥିଲେ ଉପରୁ ଫିଙ୍ଗା ଦେଉଛନ୍ତି ହେରି।
ଆଚ୍ଛା, ଏ ଯେଉଁ ବନ ବିଭାଗର ଗୋଟେ ଘର ଅଛି, ସେଇଠି କିଏ ରହୁଛନ୍ତି ନା?
କିଏ ରହୁନାହାନ୍ତି ଆଜ୍ଞା, ସେ ତାଲା ପଡ଼ି ଅଛି ଘରେ।
ଆଚ୍ଛା, ଏମିତି କେତେ ଘର ହେଇଛି କ'ଣ?
ଦୁଇ ତିନିଟା ଘର ଅଛି ଆଜ୍ଞା ଏଠି।
ହଁ।
ଫରେଷ୍ଟ ଡିପାର୍ଟମେଣ୍ଟର।
କିଏ ବି ଆସୁନାହାନ୍ତି?
କିଏ ବି ଆସୁନାହାନ୍ତି।
ରାତିରେ କେମିତି ଆଉ ସୁରକ୍ଷା ଦେଉଛନ୍ତି, କ'ଣ କରୁଛନ୍ତି?
କିଛି ସୁରକ୍ଷା ନାହିଁ ଆଜ୍ଞା। ଉପରବାଲା ଭରସା ଆଜ୍ଞା, ଯାହା କରିବେ ତାଙ୍କେ କରିବେ ଆଉ।
ହଁ, ଆମେ ଗତକାଲି ଆମର ଗଙ୍ଗାପୁର ଗାଁ, ଯେଉଁ ନରସିଂହଗଡ଼ ଆମର ପାଖରେ ଯେଉଁ ଅଛି, ସେଠି ଆମେ ଯାଇଥିଲୁ। ସେଠି ବର୍ତ୍ତମାନ ଆଖୁ ଚାଷ କରିଛନ୍ତି ବହୁତ ଗୁଡ଼ାଏ ଚାଷୀ, ହେଲା କି। ତ ସେଇଠି ଆମେ ଦେଖିଲୁ ସୋଲାର ବି ଜଣେ ସେଠି କରିଛନ୍ତି, ଇନଷ୍ଟଲ୍ କରିଛନ୍ତି। ଆମେ ଇଲେକ୍ଟ୍ରିକ୍ ଷ୍ଟାଫ୍ଙ୍କ ସହିତ ଯାଇଥିଲୁ, କିନ୍ତୁ ସେ ଯେଉଁ ସୋଲାର କରିଛନ୍ତି ତାଙ୍କ ପାଖରେ କୌଣସି ଅଥେଣ୍ଟିକେଟ୍ ଡକୁମେଣ୍ଟ ନାହିଁ ସେଇ ସୋଲାର ବାବଦରେ, ଆଉ ଭୋଲ୍ଟେଜର ବି କୌଣସି ସର୍ଟେନିଟି ନାହିଁ, ହେଲା କି। ତ ଇଲେକ୍ଟ୍ରିକ୍ର ଜେଇ ମଧ୍ୟ ଯାଇଥିଲେ, ଯେଉଁଟାକି ଆମର ରିସ୍କ ରହୁଛି, ଯେହେତୁ ହାତୀ ରହୁଛି ସେଇଠି, କେତେବେଳେ ବି LT line, 11 KV line ସେ ଗାଁରେ ଯାଇଛି, ସେଇ ଆଖୁ କିଆରି ସେ ବିଲ ଦେଇକି ମଧ୍ୟ ଯାଇଛି, ଯେଉଁଦ୍ୱାରା କି ଗୋଟେ ଆମର ରିସ୍କ ରହୁଛି ମଣିଷ ପାଇଁ ଏବଂ ଆମର ବନ୍ୟଜନ୍ତୁଙ୍କ ପାଇଁ, ହାତୀ ପାଇଁ ମଧ୍ୟ। ତା ବାଦେ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଜନପ୍ରତିନିଧି ହିସାବ ମାନଙ୍କର ମାଧ୍ୟମରେ ମୋର ଗୋଟେ ଅନୁରୋଧ ରହିବ, ଏଇ ଯେଉଁ ଆପଣମାନେ ଆଖୁ କିଆରି ଚାରିପଟେ ଯେଉଁ ଆପଣ ଏଇ ଯେଉଁ ପେଗ୍ ଯେଉଁ କାଠର ଦେଇକି ଯେଉଁ ଆପଣମାନେ ଏଇ ଯେଉଁ ବାରହା ପଳେଇ ଆସିବ ବୋଲି ଯେଉଁ ଜିଆଇ ତାର ଯେଉଁ ଦେଉଛନ୍ତି, ତାକୁ କରନ୍ତୁନି, ସେଇଟାକୁ ନିବୃତ୍ତ ରୁହନ୍ତୁ। କାହିଁକିନା କେତେବେଳେ ବି ସେଇ କରେଣ୍ଟ ମାଧ୍ୟମରେ ସେଇଠି ଲାଇନ୍ ଚାର୍ଜ ହେଇଯିବ, ଯେଉଁଦ୍ୱାରା କି ନିଜର ଜୀବନ ପ୍ରତି ବିପଦ ଅଛି, କି ଆମର ଯେଉଁ ଜନ୍ତୁମାନେ ଆସୁଛନ୍ତି, ହାତୀ ମଧ୍ୟ କେତେବେଳେ ବି ପଳେଇ ଆସିବ, ତ ଗୋଟେ ଅଘଟଣ ହେଇଯିବ। ତାକୁ ଆମେ ସଚେତନ ହେବା। ସେଇଥିପାଇଁ ବୋଲି ଆମର ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଜଏଣ୍ଟ ପେଟ୍ରୋଲିଂ ଆମର ହେଉଛି। ଆଉ ତ ସମସ୍ତେ ସହଯୋଗ କରନ୍ତୁ, ଆଉ କିଭଳି ଭାବେ ଆମେ ଏଇ ଯେଉଁ ଇଲେକ୍ଟ୍ରୋକ୍ୟୁସନକୁ ଆମେ ରୋକିପାରିବା, ଆଉ ବନ୍ୟଜନ୍ତୁର ଏବଂ ହାତୀର କିଭଳି ଭାବେ ଆମର ଯେଉଁ ଅମୂଲ୍ୟ ସମ୍ପଦ ଯେଉଁ ହାତୀ ଅଛନ୍ତି ତାଙ୍କର କିଭଳି ଭାବେ ଆମେ ସୁରକ୍ଷା କରିବା। ଆଉ ଆମର ଯେଉଁ ଆୱାରନେସ୍ ମଧ୍ୟ ଆମର ପ୍ରତ୍ୟେକ ଗାଁରେ ଯେଉଁ ହାତୀ ଚଳପ୍ରଚଳ ହେଉଛି, ସେଇ ଗାଁ ଗୁଡ଼ାକରେ ଆମର ମାଇକ୍ ମାଧ୍ୟମରେ ଆମେମାନେ ଆୱାରନେସ୍ କରୁଛୁ। ଆମର ସରପଞ୍ଚକୁ ଅବଗତ କରି, ୱାର୍ଡ଼ ମେମ୍ବରକୁ ଅବଗତ କରି, VSS ଯେଉଁ ଅଛି ଆମର ଗ୍ରାମବାସୀଙ୍କ ମାଧ୍ୟମରେ ଆମେମାନେ ଆୱାରନେସ୍ କରୁଛୁ ଯେ କିଭଳି ଭାବେ ଆମେ ଏଇ ଯେଉଁ ଇଲେକ୍ଟ୍ରିକ୍ ତାର ବିଛେଇବାନି କି କୌଣସି ଆମର ଖୁଣ୍ଟି ପେଗ୍ ଚାରିପଟେ ପୋତିବାନି, ତାଠୁ କିଭଳି ନିବୃତ୍ତ ରହିବା। ଏବଂ ଯେଉଁ ସବୁ ଆମର ଯେଉଁ ଆପଣ କହିଲେ ଯେଉଁଟା ସୋଲାର କଥା, ସେଇଥିରେ ତାର କୌଣସି ଡକୁମେଣ୍ଟେସନ୍ ତାର ପ୍ରପରଲି ଆପଣ ଭେରିଫାଏ କରିବେ ଯେଉଁଠୁ ଆପଣ ଆଣୁଛନ୍ତି। ଆଉ ବିଶେଷ କରି ତା ବାବଦରେ ଆମର ଗୋଟେ ଅଣ୍ଡରଟେକିଂ ଅଛି, ହେଲା କି ନା, ସେଇଟା ତାର ଗୋଟେ ଫର୍ମ ଅଛି, ସେଇଟା ମଧ୍ୟ ତାକୁ ସବମିଟ୍ କରିବାକୁ ପଡ଼ିବ। ଉଭୟଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପରମିସନ୍, ଆମର ଅଥରିଟିଙ୍କର, ଫରେଷ୍ଟ ଡିପାର୍ଟମେଣ୍ଟର ଅଥରିଟିଙ୍କର ବି ଏଥିରେ ପରମିସନ୍ ଆବଶ୍ୟକତା ଅଛି। ତା ବାଦେ ଯେଉଁ ଆପଣଙ୍କର ଯେଉଁ କ୍ରପ୍ର ଯେଉଁ କ୍ଷୟକ୍ଷତି ହେଉଛି, ତା ପାଇଁ ବୋଲି ଆମର ଅନୁକମ୍ପା ମାଧ୍ୟମରେ ଆମର ଚାଷୀମାନେ ସେଟାକୁ ଆପ୍ଲାଏ କରୁଛନ୍ତି ଏବଂ ସେଇ ଆମେ ଯାହାର ଖାତା ପ୍ଲଟ୍ ଆମେ ପ୍ରକୃତରେ ତାକୁ ଭେରିଫାଏ କରିକି ଆମର ଷ୍ଟାଫ୍ ଯାଇକି ସେଇଟାକୁ ସର୍ଭେ କରୁଛନ୍ତି ଏବଂ ତାକୁ ଏକର ପିଛା ଆମର ଯେଉଁ ଯାହା ଆମର ଗାଇଡ଼ଲାଇନ୍ ଅଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତାଙ୍କର ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ଅନୁକମ୍ପା ଦ୍ୱାରା କ୍ଷତିମୂଳକ ରାଶି ଜମା କରାଯାଇଯାଉଛି। ଧନ୍ୟବାଦ। ଦେଖନ୍ତୁ, ବାରହା ତ ବହୁତ ମାତ୍ରାରେ ଅଛନ୍ତି। ଆମେମାନେ ବି ଦେଖିଥିଲୁ ରାତିରେ ଆମେ ଯେତେବେଳେ ହରିଣା ସେଇ ଗୁଣ୍ଡିଗୁଡ଼ା ସେଇ ନୂଆଗୁଡ଼ା ସେପଟରେ ମୁଁ ନିଜେ ଯେତେବେଳେ ଯାଇଥିଲି ହାତୀ ଆମେ ପ୍ରୋଟେକ୍ସନ୍ ବାବଦରେ ରାତିରେ ପେଟ୍ରୋଲିଂରେ, ଲୋକମାନେ ବି ରାତିରେ ମଧ୍ୟ ତାଙ୍କ ବିଲ ଚାରିପଟେ ଇଭେନ୍ ରୋଡ଼ରେ ମଧ୍ୟ ସେମାନେ ଜଗିଥାଉଛନ୍ତି। ଆରେ କ'ଣ କରୁଛ ଏଠି? ନାଇଁ ଆଜ୍ଞା, ବାରହା ପଳେଇ ଆସୁଛି, ଆମର ଧାନ ଖାଇଦେବ, ଫସଲ ଖାଇଦେବ, ସେଥିପାଇଁ ବୋଲି। ତ ଆମେମାନେ ଏଥିପାଇଁ ବୋଲି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଉ ପ୍ରୋଟେକ୍ସନ୍ ପାଇଁ ଆମର ଷ୍ଟାଫ୍, ଆମେ ତ ଷ୍ଟାଫ୍ ମାନେ ଆମର ପେଟ୍ରୋଲିଂ କରୁଛୁ। ଆଉ ଯାହାର ବି କ୍ଷୟକ୍ଷତି ହେଉଛି, ସେମାନେ, ମୋର ରିକ୍ୱେଷ୍ଟ ରହିବ, ସେମାନେ ଆପ୍ଲାଏ କରନ୍ତୁ ଅନୁକମ୍ପାରେ। ଆମର ଯାହା କ୍ଷତି ରାଶି ଅଛି ତାକୁ ସେଇଟା ଆମେମାନେ ଡିପାର୍ଟମେଣ୍ଟ ଆମର ଡିବିଟି ମାଧ୍ୟମରେ ତାଙ୍କର ଜମା କରାଯାଏ।
ଚାଷୀ କହୁଛନ୍ତି ଯେଉଁ ସୁରକ୍ଷା ନ ଯାଇକିରି ଆଖୁ ସେମାନଙ୍କ ଭାଙ୍ଗିକି ନଷ୍ଟ କରୁଛନ୍ତି, କ'ଣ କରିବେ ଆପଣଙ୍କ ଷ୍ଟାଫ୍ ମାନେ?
ନାଇଁ, ସେଇଟା ତ ନାହିଁ। ଆଖୁ ମୁଁ ତ ନିଜେ ଯାଇଥିଲି କାଲି, ଆଖୁ ହାତୀ ଆସିକି ଯାଇଛି ସେପଟେ, କିନ୍ତୁ ଏତେ କ୍ଷତି ହେଇନାହିଁ। ଆଖୁ ବର୍ତ୍ତମାନ ହେଇଛି, ପ୍ରଚୁର ପରିମାଣରେ ଆଖୁ ଅଛି। ଆଉ ହାତୀ ଆସିକି ଏମିତି ନଷ୍ଟ କରିନାହିଁ ଏବେ ସୁଦ୍ଧା। କିନ୍ତୁ ଆମର ଯେହେତୁ ରିସ୍କ ରହୁଛି, ସେ କେତେବେଳେ ବି ପଳେଇ ଆସିବ। ସେଇଠି ଯେହେତୁ କରେଣ୍ଟର ଲାଇନ୍ ଅଛି, LT line ଅଛି, ଆମର 11 KV line ଅଛି, ଆମର ଇଲେକ୍ଟ୍ରିକ୍ ଜେଇ ମଧ୍ୟ କାଲି ଆସିଥିଲେ। ତ ସମସ୍ତେ ତାକୁ ନିବୃତ୍ତ ରହିବା। ଆଉ ଏଇ ଯେଉଁ ୱାୟାର ଫେନ୍ସିଂ ହଉ କି ପେଗ୍ ଯେଉଁ ଆମର ଲଗା ହେଉଛି, ସେଗୁଡ଼ାକ ଆମେ ଭରା ପାଇଁ ଯେଉଁ ଆମେ ଇଏ କରୁଛନ୍ତି ଗାଁ ଲୋକ, ତାକୁ ଯେମିତି ଆମେ ନିବୃତ୍ତ ରହିବା।
ସାର୍, ଆଉ ଗୋଟେ ଜିନିଷ, ସେ ଯେଉଁ ସେମାନେ ଯେଉଁ ବୋର୍ କରିଛନ୍ତି ବା ପମ୍ପ ହାଉସ୍ କରିଛନ୍ତି, ସେ ପମ୍ପ ହାଉସ୍ରେ ରାତିରେ ହାତୀ ପାଇଁ କାଟିବା ଦରକାର, କିନ୍ତୁ ଦିନରେ ମଧ୍ୟ କାଟି ଦେଉଛନ୍ତି, ମାନେ ପାଣି ଜଳସେଚନ କରିପାରୁନାହାନ୍ତି। ଏନେଇ କ'ଣ ପଦକ୍ଷେପ ନେବେ?
ନାଇଁ, ରାତିରେ ଏଥିପାଇଁ ଲାଇନ୍ ଡିସକନେକ୍ଟ କରାହେଉଛି। ଆମର ଯେତେବେଳେ ଜାଣୁଛେ ଯେ ଏଇ ପାଖରେ ଇଏ ହାତୀର ମୁଭମେଣ୍ଟ ରହୁଛି, ସେଇଥିରେ ଆମର ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍ ଅଛି, ଯେଉଁ ପାଖରେ ଇଭେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ସେମାନେ ଆମର ଜଏଣ୍ଟ ପେଟ୍ରୋଲିଂ ଦ୍ୱାରା ଆମେ ଜାଣିପାରୁଛେ ଯେ ଏଇ ଗାଁ ପାଖରେ ପର୍ଟିକୁଲାରଲି ହାତୀଟା ମୁଭମେଣ୍ଟ କରୁଛି, ତ କେତେବେଳେ ବି ପଳେଇ ଆସିବ। ସେଇଠି ୱାୟାର ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, କେତେବେଳେ ବି ଗାଁ ଭିତରେ ଚାରିଆଡ଼େ ତ ବିଲ ଭିତରେ ବି ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ଗାଁ ଭିତରେ ଯାଇଛି। ତ ସେଇଥିପାଇଁ ବୋଲି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ହେଇଛି, ଯେଉଁଠିକି ଆମେ ମାନେ ଇନଫର୍ମେସନ୍ ସେୟାର କରିବା ଦ୍ୱାରା ସେମାନେ କିଛି ସମୟ ପାଇଁ ଲାଇନ୍ଟାକୁ କାଟି ଦେଉଛନ୍ତି। ପୁଣି ଥରେ ପୁଣି ଲାଇନ୍ ଯେତେବେଳେ ହାତୀର ମୁଭମେଣ୍ଟ ଅଲଗା ଆଡ଼େ ହେଇଯିବ, ପୁଣି ଥରେ ଲାଇନ୍ଟାକୁ ରିଷ୍ଟୋର କରିଦେଉଛନ୍ତି।
ଆଶା କରିବା ଦିନରେ କରେଣ୍ଟ ରହିବ?
ଯୋଗାଯୋଗରେ ଅଛନ୍ତି। ନାଇଁ, ଦିନ ବେଳା ତ ଆମର ଇଲେକ୍ଟ୍ରିକ୍ ଡିସକନେକ୍ସନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେବେ ବି କରୁନାହାନ୍ତି। ଯଦି କରୁଥିବେ, ତାଙ୍କର ଅନ୍ୟାନ୍ୟ ଫିଡର ମରାମତି କି ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ସେମାନେ କରିଥାଇ ପାରନ୍ତି।
ଆଖୁ ଚାଷ କରୁଛୁ, 2 ଏକର ଆଖୁ କରାହେଇଛି। ତାପରେ ବାରହା ଖାଉଛନ୍ତି, ବାରହା ଖାଇଲା ପରେ ହାତୀ ଆସିକିରି ଖାଉଛନ୍ତି। ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କିଛି କାର୍ଯ୍ୟକଳାପ ନେଉନାହାନ୍ତି। ଆମେ ଯେଉଁ ତାର କି ତା ଡାଙ୍ଗ କି ଅଖା କି କନା ଦଉଡ଼ି ଘେରେଇଥିବୁ, ସେମାନେ ଆସିକିରି ମନ ଇଚ୍ଛା ଦାଦାଗିରି ହିସାବରେ କାଟିକିରି ନେଇଯାଉଛନ୍ତି। କହିଲେ ଧମକ ଦେଉଛନ୍ତି, ତାପରେ ଗାଳି ପହରା କରୁଛନ୍ତି। ଆମେ ନଥିବା ଦେଖିକିରି ଆଖୁ ଭାଙ୍ଗିକିରି ଖାଇକିରି ଯାଉଛନ୍ତି ଆଉ ବହୁତ ସମସ୍ୟା କରୁଛନ୍ତି। ଟୋଟାଲ୍ ଆମ ବିଷୟରେ କିଛି କାମ କରୁନାହାନ୍ତି। ଆଉ ଆମେ ଏଇଠି ଦୁଃଖ ପ୍ରକାଶରେ ବସିକିରି ଖରାରେ ଗଡ଼େଇ ତଡ଼େଇ ହେଇକିରି କାନ୍ଦ ବୋବା କରୁଛୁ, ସବୁ ଖାଇକିରି ଯାଉଛନ୍ତି। ଆଉ ଘର ବି ତାଙ୍କୁ ଦିଆହେଇଛି, ଫରେଷ୍ଟ ଘର ଗୋଟେ କାମ ବଣ ତଳେ ଘର ଦିଆହେଇଛି, ସେ ଘରେ ରହୁନାହାନ୍ତି। ଖାଇକିରି ତାଙ୍କେ ତାଙ୍କ ହିସାବରେ ରହୁଛନ୍ତି। ହାତୀକି ଗୁରୁତ୍ୱ ଦେଉନାହାନ୍ତି। ଆମର ଏରିଆରେ ଖାଇକିରି ପୁରା ଧ୍ୱଂସ କରିକିରି ଅବସ୍ଥା କରିକିରି ଆମେ ସବୁ କାନ୍ଦା ବୋବା କରିକିରି ରହିଛୁ ଘରେ।
ବାରିଆ କେତେ ପରିମାଣରେ ଅଛନ୍ତି?
ବାରିଆ ପ୍ରାୟ 300 କି 400ର ଭିତରେ ଅଛନ୍ତି।
କ'ଣ ଚାହୁଁଛନ୍ତି? ବାରିଆ ତାଙ୍କେ କହୁଛନ୍ତି କ୍ଷତିପୂରଣ ଆମେ ଦଉଛୁ ବୋଲି କହୁଛନ୍ତି।
ଦଉଛନ୍ତି ବୋଲୁଛନ୍ତି, ଦେଲା ଟାଇମ୍ରେ ତାଙ୍କେ ଏ କାଗଜ ଆଣ, ସେ କାଗଜ ଆଣ, ସେଇଠିକି ଆଣ, ଏଇଠିକି ଆଣ, ଧାଉଁଡ଼ଉଛନ୍ତି। ଆମେ ହାଲିଆ ହେଇକିରି ବିଲରେ କାମ କରୁନା କି ତାଙ୍କ ପଛରେ ଗୋଡ଼ଉ। ଏତିକି କହି ଆମେ ପୁରା ଦୁର୍ବଳ ହେଇଗଲୁଣୁ ଆଉ ଅବସ୍ଥା ପୁରା ସାଂଘାତିକ ଢିଲା ପାଣି। ହଁ, ଆମର ଏଇଠୁ ଫରେଷ୍ଟ କିଛି ପଦକ୍ଷେପ ନେଉନାହାନ୍ତି। ଆମେ 3 ଏକର ଆଖୁ କରିଛୁ। ତାପରେ
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ପ୍ରାୟ କମ୍ ସେ କମ୍ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଲୋନ୍ ଆଣିଛୁ ଲକ୍ଷ ଟଙ୍କା ସୁଗର ଫ୍ୟାକ୍ଟ୍ରିରୁ, ଆଉ ବନ୍ଧା ସୁନା ବନ୍ଧା ପକେଇକିରି ଲକ୍ଷ ଆଣା ହେଇଛି। ଆଣିକି ସବୁ ନଗା ହେଇଛି, କାମ କରାହେଇଛି, ପାଇପ୍ ଅଣା ହେଇଛି, ସିଙ୍କୁଲର ଅଣା ହେଇଛି, ସବୁ ଆଣିକିରି ଆଗ ସବୁ କରେଣ୍ଟ ବିଲ୍ ଆମେ ବାକି ନାହିଁ, କରେଣ୍ଟ ବିଲ୍ ଭରିକିରି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡରିକିରି ଆମେ ସବୁ ଦିଆ ହେଇଯାଉଛି। ଆମେ ଟୋଟାଲ୍ କୌଣସି ବାକି ନାହିଁ। ଆମେ ଋଣ ଆଣିକିରି ବି ଆଣିକି କାର୍ଯ୍ୟରେ ଲଗେଇଛୁ, ଆଉ ଏ ଭିତରେ କିଛି ଫାଇଦା ତାଙ୍କେ କରୁନାହାନ୍ତି ଆମର। ଆମେ ବହୁତ ଦୁଃଖିତ।
ବର୍ତ୍ତମାନ କ'ଣ
ଫରେଷ୍ଟ ବାଲା ତ ବହୁତ ହଇରାଣ କରୁଛନ୍ତି, ସବୁ ଆଇକିରି ଫିଙ୍ଗା ଫୁଙ୍ଗୁଡ଼ା କରିକି ଯାଉଛନ୍ତି, ଆଉ ଆମର ପଦକ୍ଷେପ ନେଉନାହାନ୍ତି। ତାଙ୍କର ରାତ୍ର କିଛି ଜଗୁନାହାନ୍ତି। ଆମେ ରାତ୍ର ଆଇକିରି ଜଗୁଛୁ, ପାଳ ପକେଇକିରି ବିଲମାଳେ ଶୋଉଛୁ, ରହୁଛୁ, ଜଗୁଛୁ, ଥଣ୍ଡା କାକର ରହିଲା। କିନ୍ତୁ ଆମର ଫରେଷ୍ଟ ଷ୍ଟାଫ୍ ଆସିକିରି ଆମେ ଅଖା ହୁବୁକା ମାରିଥିବୁ, ନହେଲେ ଚିରା ସାର୍ଟ ହୁବୁକା ମାରିଥିବୁ, ଆଉ ନହେଲେ ଆମର କୌଣସି ହୁବୁକା ମାରିଥିବୁ ବୋଲେ ତାଙ୍କେ କାଠ ଡାଙ୍ଗୁଡ଼ି ପୋତିଥିଲେ ତାଙ୍କେ କହୁଛନ୍ତି ଆମର ୟାକ ହାତୀରେ ଗୋଡ଼ରେ ପଇଯିବ, ହାତୀରେ ଆଖିରେ ପଇଯିବ, ବାରହାର ପେଟରେ ପଇଯିବ ବୋଲିକିରି ତାଙ୍କେ ସବୁ ଉପୁଡ଼େଇକିରି ଫିଙ୍ଗିକିରି ଯାଉଛନ୍ତି ହାରି। ଆମର କାମ କିଛି କରୁନାହାନ୍ତି, ଆମକୁ କିଛି ଅର୍ଥ ଆକାରରେ ସାହାଯ୍ୟ
ଏନେଇ ସରକାରଙ୍କୁ କ'ଣ କହିବେ, କ'ଣ ଦାବି ରହିବ?
ସରକାର ଆମେ କହିବାର କାରଣ ଆମର ହେଉଛି ଆମର ଫସଲ, ଆମ କେମିତି ଆମ ସୁରକ୍ଷା ଦରକାର, ଆମକୁ କେମିତି ପାଣି ସୁବିଧା ଦରକାର।
ମୁଁ ଏଇଠି କିଛି ଗୋଟେ ପେଟ ବଞ୍ଚାଇବା ପାଇଁ କରୁଛି ଆଜ୍ଞା। ମୁଁ ଆଖୁ ଟିକେ କରିଛି ଆଉ ଧାନ ଫାନ ସବୁ କରିଛି। ଆଉ କରିବା ଦ୍ୱାରା ମୁଁ ଗୋଟେ କୃଷି ମେଳା ଫେଳା ଯାଇକିରି ପୁଣି ଝଟକା ପିଠା ବିଷୟରେ ଜାଣିଲି। ଜାଣିଲା ପରେ ଲଗେଇଲି, 10-20 ହଜାର ଖର୍ଚ୍ଚ କରି ଲଗେଇଛି ଆଜ୍ଞା। ସେ ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟ ଦୁଇଥର କହିଲା ମୋତେ। ମୁଁ କହିଲି, ମୁଁ ଆଜ୍ଞା ସୋଲାରରେ ଲଗେଇଛି ବେଲଗୁରୁ। ସେ ଆଉଥରେ ସେ ରେଞ୍ଜରକୁ ଡାକିଲା, ରେଞ୍ଜରକୁ ଡାକିକିରି ସେ ଜେଇକି ଡାକିଲା, ଲାଇନ୍ ଜେଇକି ଡାକିକିରି ମୋର ସବୁ ଉପୁଡ଼େଇକି ନେଇଗଲେ। ନେଇକିରି ମୁଁ ଏବେ ହତାଶ ହେଉଛି। ମୁଁ 2 ଦିନ ହେଲା ଖାଇଲି ଆଜ୍ଞା, ମୋର ଚୁଲି ଲାଗିନି। ଆଉ ମୁଁ ବହୁତ ଦୁଃଖରେ ଅଛି। ମୋର ଏ କ୍ଷତିପୂର୍ଣ୍ଣ କିଏ ଦେବ? ଆଉ ଏମାନଙ୍କୁ ହଡ଼ି ମୋର ବାରିଆ ଖାଇ ଦେଇଛି, ଦେଖ ବୋଲେ କିଏ ଦେଖୁନାହାନ୍ତି। ଖାଲି ତାର ତମେ ଲଗେଇବାକୁ ହେବନି, ଏମିତି ହେଲେ ସବୁ ଉପୁଡ଼େଇକି ନେଇଗଲେ। ଆଉ ମୁଁ ହତାଶ ହେଇକି ରହିଛି। ମୁଁ ଏ ଚାଷ ବଞ୍ଚେଇ, ମୁଁ ଏ ଚାଷ କରିବା ଦ୍ୱାରା ମୋର ଏଇ 400 500 ମଣ ଜମି ଚାଷ ହେଲା। ପଳାଶପୁର ତୁମେ ଏନକ୍ୱାରି କରନ୍ତୁ, ଗଙ୍ଗାପୁର ଏନକ୍ୱାରି କରନ୍ତୁ। ଆଉ ମୁଁ ଗୋଟେ ଏକ ନମ୍ବର ଚାଷୀ। ଆଉ ମୁଁ ସିଙ୍କଲର ରଖିଛି ଆଉ ସମସ୍ତର ସୁରକ୍ଷା ପାଣି ଫାଣି ଯୋଗାଉଛି। ରାତିରେ ଦିନ ଜୀବନକୁ ବଳି ଦେଇକି ଲାଗିଛି ଆଜ୍ଞା। ସେମାନଙ୍କୁ ଫୋନ୍ କଲେ ରାତିକି ଆଉନାହାନ୍ତି, ଦିନରେ ପଳେଇ ଆଉଛନ୍ତି, ସବୁ ତାର ଫାର ଉପୁଡ଼େଇକିରି ନେଇଯାଉଛନ୍ତି। ନେଇଗଲେ ହେଲେ ମୁଁ ଆଉ କ'ଣ କହିବି? ମୁଁ ସୁଗର କ୍ଲିନିକ୍ ମୋତେ କହିଥିଲେ, ବୋଲେ ତୁମେ ଟିକେ ଏମିତି ଝଟକା ଲଗେଇକିରି ଆଖୁ ପାଖୁ କର ବୋଲି କହିଲେ। ମୁଁ ଆଗରୁ ଆଖୁ ଚାଷ କରି ଆଣୁଥିଲି, ପରିବା ଫସଲ କରିପାରୁଥିଲି। ମୁଁ 400 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଆଖୁ କରିଛି ଆଜ୍ଞା। ମୁଁ ଛାଡ଼ି ଦେଇଥିଲି। ଏବେ ଆଉ ଥରେ ସାର୍ ମାନେ କହିଲେ, ମୁଁ ଆଖୁ ଲଗେଇଲି। ଲଗେଇଲା ପରେ ମୋତେ ଏବେ ଯେଉଁ ପାଚଲା ଖନ୍ଦରେ ଯେଉଁ ଝଟକା ବାଜୁଛି, ଏବେ ମୁଁ ବଡ଼ ହଇରାଣ ହେଉଛି, ମୁଁ ବଡ଼ ଦୁଃଖରେ ଅଛି। ଆଉ ମୁଁ କ'ଣ କରିବି, ମୋର ଉପାୟ ଶୂନ୍ୟ। ମୁଁ ଯାଇକିରି ସାମ୍ବାଦିକକୁ କହିଲି, ମୁଁ କହିଲି ଆଜ୍ଞା ମୋର କ'ଣ ସୁରକ୍ଷା କରନ୍ତୁ। ମୁଁ ଯାଇକିରି ବିଜେପି କାର୍ଯ୍ୟାଳୟରେ କହିଲି, ଆଉ ତାଙ୍କେ ହେଲେ ବେଲେ ହଉ ଆଉ କ'ଣ କରିବା ଏମିତି ବୋଲି ବେଲେ କ'ଣ କରିବେ ଆପଣ? ମୋର ଯାହା କ୍ଷତି ହେଲାଣି, ମୋର 100 200 ବସ୍ତା ଧାନ ହେଇଥାନ୍ତା, 100 ବସ୍ତା ହେଲା, ଆଉ 100 ବସ୍ତା ମୋର ଦେବ କିଏ? ମୁଁ କେମିତି ଯେଉଁ ଋଣ ଆଣିଛି ସେ ଭରଣ ପୂର୍ଣ୍ଣ ମୁଁ କରିବି କେମିତି? ମୁଁ ଗୋଟେ ନଟା ପତ୍ର ହେଇକି ଥିଲା, ଏ ସବୁ ଉପୁଡ଼ା ଉପୁଡ଼ି କରିଛି। ମୁଁ କୋଡ଼ା କିସ କରିବି, ଚାଷୀଟାକୁ ଆଗକୁ ନେବି। ମୁଁ ଯାଇଥିଲି ଆଜ୍ଞା, ମୁଁ ଯାଇଥିଲି ମୁଖ୍ୟମନ୍ତ୍ରୀ ପାଖକୁ। ମୁଖ୍ୟମନ୍ତ୍ରୀ କହିଲେ ତୁମେ ଝଟକା ଲଗେଇକିରି ମାଣ୍ଡିଆ ଚାଷକୁ କେମିତି ତାଙ୍କୁ ଆଗକୁ ନିଅ ବୋଲି କହିଲେ। ଆଉ ମୁଁ ଏବେ 500 କେଜି ମାଣ୍ଡିଆ ରଖିଛି, ମୁଁ ଏବେ ମଣ୍ଡିକି ଦେବି। ଆଉ କିଛି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।